ଦେଖନ୍ତୁ, ଏ ଏକ ନିନ୍ଦନୀୟ ଘଟଣା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ନେତୃବର୍ଗ କୁହନ୍ତି, ଆଦିବାସୀ କଥା କୁହନ୍ତି, ଆଦିବାସୀ ପାଇଁ କାନ୍ଦନ୍ତି। ଆଦିବାସୀ ପାଇଁ ଯେଉଁ କାନ୍ଦନ୍ତି, ତାହିଁରେ ଆଖିରୁ ଲୁହ ବାହାରେନି। ଗୋଟିଏ ଦାବି କହୁଛି ମୁଁ ଯେ ଦୟାକରି ସରକାର ନିଷ୍ପତ୍ତି ନିଅନ୍ତୁ, କ୍ୟାବିନେଟରେ ଯେଉଁ ପାସ୍ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ନମ୍ବର 1। ନମ୍ବର 2, କଂଗ୍ରେସ ସରକାର ସମୟରେ କେନ୍ଦ୍ରରେ ଯେଉଁ ପେସା ଆଇନ ଲାଗୁ କରିବା ପାଇଁ ପାର୍ଲାମେଣ୍ଟରେ ପାସ୍ ହେଇଛି, ରାଜ୍ୟ ସରକାର ତୁରନ୍ତ ପେସା ଆଇନ ଆଣିବା ପାଇଁ ତାକୁ ବିଲ୍ ପାସ୍ କରନ୍ତୁ। ଏବଂ ଯେଉଁ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଆଦିବାସୀ ପିଲା ପାଠ ପଢ଼ିବାକୁ ଚାହୁଁଛି, ଯେଉଁ ଆଦିବାସୀ ପିଲା ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛି, ଯେଉଁ ଆଦିବାସୀ ପିଲା ଘର କରିବା ପାଇଁ ଚାହୁଁଛି, ତାକୁ ଆଇନ ଆଣନ୍ତୁ। ସମ୍ବିଧାନ, କେନ୍ଦ୍ର ସରକାର ସମ୍ବିଧାନ ପରିବର୍ତ୍ତନ କରନ୍ତୁ। ଯଦି ସମ୍ବିଧାନକୁ ପରିବର୍ତ୍ତନ କରିବେନି, ଯଦି ତାକୁ ଆଇନ ଆଣିବେନି, ତାହେଲେ ରାଜ୍ୟରେ ଯୁବ ଶିକ୍ଷିତ ଆଦିବାସୀ ପିଲା ଲୋନ୍ ନେଇପାରିବ ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ସମୟକୁ ତାଳ ଦେଇ ଆଇନର ସଂଶୋଧନ ଆବଶ୍ୟକ କି ନାହିଁ?
ସମୟକୁ ତାଳ ଦେଇ ଆଇନର ସଂଶୋଧନ ଆବଶ୍ୟକତା ରହିଛି। ସେଇଥିପାଇଁ ମୁଁ କହୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ ସଂଶୋଧନ କରିବା ଦରକାର ଏବଂ ନତୁବା ଏ ରାଜ୍ୟରେ କୌଣସି ଆଦିବାସୀ, ଦଳିତ, ଖଟିଖିଆ ଆଦିବାସୀ ପୁଅ ଆଗକୁ ବଢ଼ିପାରିବେ ନାହିଁ। ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ରତରୁ ତୀବ୍ରତର ହେବ, ସାରା ରାଜ୍ୟରେ ନିଆଁ ଜଳିବ।